ଏକାବେଳେ ଏତିକି ବଡ଼ ଗାଡ଼ିରେ ଆସୁଛି ପାର୍ସଲ, ଯୋଉଟାକି ମୋତେ ମିଳିଲା 2200 ଟଙ୍କା ବିନିମୟରେ। ତ ଫ୍ରେଣ୍ଡସ୍, ମୁଁ ଲାଭରେ ଅଛି ନା କ୍ଷତିରେ ଅଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ନିହାତି ଜଣାଇବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡ ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନ ବି କିଛି ସ୍ପେଶାଲ କରିବା। ତ ଫ୍ରେଣ୍ଡସ୍, ବ୍ରସ୍ କରି କୁରାକି ବ୍ରେକଫାଷ୍ଟ ଅଲରେଡ଼ି କରିଦେଲି। ମୁଢ଼ି ଆଉ କାଲକାର ବାସିଆ ତରକାରୀ ଥିଲା, ଆଳୁ ଆଉ ଫୁଲକୋବି ଟୁନ୍ ସାଙ୍ଗରେ ଗୋଳେଇ ଗୋଳାଇକି ଖାଇ ଦିଆହେଲା। ଫ୍ରେଣ୍ଡସ୍, ସପ୍ଲାଏ ପାଣି ଆସୁଛି, ଟିକେ ପାଣି ପୁରେଇ ଦେବା, ନହେଲେ ଜାଣିଛନ୍ତି ତ ପାଣି ନଥିଲେ ଅବସ୍ଥା ଯାହା ହୁଏ। ଆଉ ଫ୍ରେଣ୍ଡସ୍, ମାକୁ ଟିକେ ଅଫିସରେ ଛାଡ଼ି ଦେଇ ଆସେ, ଟାଇମ୍ ହେଇଗଲା। ଘର କି ପାଇଁ ପୋଛା ହେଉଛି କି? ହେଁ, ଜାଣିନୁ? ଏ ନ ଜାଣିକି ଘର ପୋଛି ଦେବୁ। ଫ୍ରେଣ୍ଡସ୍, କାକି କ୍ଷୀରଟା ପହଞ୍ଚେଇ ଦେ କହିଲେ, ଆସିଥିଲି କ୍ଷୀରଟା ପହଞ୍ଚେଇ ଦେ, ପହଞ୍ଚେଇ ଦେଇ ଯାଉଛି ଘର। ବାহ, ଟୁନ୍ ପୁରା ଘର ପୋଛା ମାରି ପରିଷ୍କାର କରିଦେଲା। ଓକେ, ମୋର ବି ଗାଧୁଆ ଧୁଇ ହେଇକି ମୁଁ ବି ପରିଷ୍କାର ହେଇଗଲି। ଏବେ ଟିକେ ଭାତ ଖାଇଦେବା, ମାନେ ଲଞ୍ଚ କରିଦେବା। ଫ୍ରେଣ୍ଡସ୍, ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ପାର୍ସଲ୍ ଆସିଛି। ସେ ଭାଇ ଫୋନ୍ କରିଥିଲେ, ଡେଲିଭରି ବୟ ଆସୁଛନ୍ତି, ରିସିଭ୍ କରେ। ଆଉ ମୁଁ ରିସିଭ୍ କରିକି ଦେଖାଉଛି କ'ଣଟା ମୁଁ ଅର୍ଡ଼ର କରିଥିଲି। ଏକାବେଳେ ଏତିକି ବଡ଼ ଗାଡ଼ିରେ ଆସୁଛି ପାର୍ସଲ୍।
00 ଅଛି।
ଆଜ୍ଞା।
ତାପରେ ନମ୍ବର ସେଟ୍ କରିବେ ଆଉ।
ରିସେଟ୍ କରାହେବ ନା?
ହଁ।
କେମିତି ହେବ ସେଟା ରିସେଟ୍?
00 ଅଛି ଆପଣଙ୍କର। ଧର 00 ଥିଲା, ତାପରେ 9 ଇଏ ପ୍ରେସ୍ କରି ହେଲା, ତାର ନମ୍ବର ତିନିଟା ଯାକ ଇଏ କରିବେ ହେଲା।
ଆଚ୍ଛା, ତାର ରିସେଟ୍ ହେଇଯିବ ନା?
ତାପରେ ସେଇ ଯେ ନମ୍ବରଟା ଦେଇଥିବେ ଅନଲକ୍ର ହେଲା, ସେଇ ନମ୍ବର ଅନଲକ୍ ହିଁ ହେବ।
ସେଇଟା ରହିବ। ଆଚ୍ଛା।
ତାପରେ ଅଲଗା ନମ୍ବର ଦେଇଯିବ ଆଉ।
ଏଇଟା ସାଇଜ୍ ବଢ଼େଇବା ପାଇଁ ହେଲା ନା?
ସେଟା size ବଢ଼େଇବା, ହଁ।
ଏକ୍ସପାଣ୍ଡରଟା। ଓକେ ଫ୍ରେଣ୍ଡସ୍, ସବୁ ଓଭରଅଲ୍ ବାହାରୁ ତ ଦେଖିଦେଲେ, ଟିକେ ଭିତରେ କ'ଣ ଅଛି ଟିକେ ଦେଖିବା ସବୁ ଚେନ୍ କା ଖୋଲିକି। ତ ଯେମିତିକି ପ୍ରଥମରେ ଅଛି ଫାର୍ଷ୍ଟ ଚେନ୍ ଖୋଲି ଦିଆହେଲା। ଓକେ, ଠିକଠାକ ଅଛି, ଚେନ୍ ବି ଠିକ୍ ଅଛି। କପଡ଼ାଟା ଟିକେ ଦେଖିବ, ହଁ, କପଡ଼ା ବି ଠିକ୍ ଅଛି। ଦେନ୍ ସେକେଣ୍ଡ ଚେନ୍, ଆଚ୍ଛା, ଏଇଟା ଅଧା, ମୁଁ ଭାବିଲି ଏଇଟା ପୁରା ଖୋଲିବ। ଇଏ ବି ଚଲେଗା। ଓକେ, ସେଠି ଗୋଟେ କାଗଜ ଏମିତି ଦେଖାଯାଉଛି, ଦେଖା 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 ଭିତରେ ସଫାରି ଫାଫାରି ଲେଖା ହେଇଯିବ, କୁଆଡ଼ୁ ବାହାରିବ କାଗଜ ନା ୟା ତଳ ପକେଟଟା ଦେଖିବା, ସେ କାଗଜ କେଇଠି ବାହାରୁଛି ଦେଖିବା ତ। ଓକେ, ଉସ୍କେ ବାଦ ଏଟା ଏକ୍ସପେଣ୍ଡରଟା, ତାହେଲେ ବ୍ୟାଗଟାକୁ ଆଉ ଟିକେ ବଡ଼ କରିବା। ଏଇଟା ତାର ଅଳ୍ପ ଟିକେ ବଡ଼ ହବ, ଭାବେନି କି ଏତେ ବଡ଼ ହେଇଯିବ, ଏତେ ବଡ଼ ହବନି, ଅଳ୍ପ ଟିକେ ବଢ଼ିବ, ଦେଖିପାରୁଥିବେ। ଓକେ, ମେନ୍ ବାକି ରହିଲା ଏଠି ଯେଉଁ ଆମ ବଡ଼ ଚେନ୍ଟା ପୁରା ଖୋଲିଯିବ ଏଇଭଳିଆ। ଓହୋ, ଏଇଠି କାଗଜ ଅଛି ଆଜ୍ଞା, ଏଇଟା ଏଇଠିକା ଚେନ୍ରେ ଅଛି। ଏଇଟା ବୋଧେ ୱାରେଣ୍ଟି କାର୍ଡ଼ ଗୁଡ଼ା ଅଛି, ସେଇଟା ମୁଁ ଜାଣିନି। ବହୁତ ଜିନିଷରେ ମାନେ ବହୁତ ଜାଗାରେ ଥାଏ, କିନ୍ତୁ ଜାଣିନି କ'ଣ ପାଇଁ ଦିଅନ୍, କିସ ପାଇଁ, ମୁଁ ବି କହିପାରୁନି। ଥାଉ, ତାର ଟିକେ ଅଛି, ଥାଉ। ଏଇଟା ବୋଧେ ଆଚ୍ଛା କମ୍ବିନେସନ୍ ଲକ୍ର ଏଇଟା ଇନଷ୍ଟ୍ରକ୍ସନ୍ କାର୍ଡ଼ଟା। ଓକେ, ୟାକୁ ଏଇଠି ରହିବା ପାଇଁ ଦେବା। ସେ ଭାଇ ତ ମୋତେ ଦେଖେଇଦେଲେ କେମିତି ଲକ୍ ରିସେଟ୍ କରିବି। ଓକେ, ଇଏ ଗଲା। ଏଇଟା ହେଲା ତା ଭିତର, ଦେଖିପାରୁଥିବେ। ଏଠି ସେ ବେଲ୍ଟ ଭଳିଆ ଅଛି, ବ୍ୟାଗ୍ର ବେଲ୍ଟ ଭଳିଆ। ଜିନିଷ ଫିନିଷ ସବୁ ପୁରେଇ ସାରିଲା ପରେ ଏଇଟା ଲକ୍ କରିପାରିବେ। ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଷ୍ଟାଇଲ୍ ମାରି କହିଦେଉଛି।
ଆଚ୍ଛା।
ଆଉ ଭିତରେ ବି ଏଠି ଗୋଟେ ଚେନ୍ ଅଛି। ଆରେ ये क्या है? ବାନର ସେନା ମେଁ ଧୋକା। ସଫାରିର ଏଠି ଚେନ୍ଟା ଦେଇଛି, ତାର ଏଠି ଧରବାର କିଛି ନାହିଁ।
हैं? ये क्या हो गया? ये क्या सुन रहा हूँ मैं?
ଚଲୋ, ଆମେ ଏମିତି ଖୋଲି ଦଉଛେ। ଓକେ, ଖୋଲିଦେଲା ବେଳକୁ ଭିତରେ କିଛି ନାହିଁ। ଏ ବାଛା, ଦେଖା ଦେଖା, ଭିତରଟା ଭଲ କି ଦେଖା। ଏଟା ଯୋଉ ବାହାରେ ତାର ସେ ଧରବାରଟା, ଏ ଦେଖା, ଏଠି ଦେଖା। ଏ ପୁସ୍ କରିକି ଏଇଟା ବାହାରିବ ତାର ବାଡ଼ିଟା, ମାନେ ଧରବାରଟା, ସେଇଟାର ତାର ଫ୍ରେମଟା ଏଟା ଭିତରେ। ଓ ତେରି, ଏତ୍କି ଡିପ୍ରେ ବୋଧେ କେହି ଆପଣଙ୍କୁ ତାହେଲେ ରିଭ୍ୟୁ କରେଇ ନଥିବେ ବ୍ୟାଗ୍ର କି ତାମାନେ ଅନବକ୍ସିଂ କରିନଥିବେ ଯେତିକି ମୁଁ କରୁଛି। ତାର ଖୋଲି ଖୋଲି ପୁର୍ଜା ଫୁର୍ଜା ଅନ୍ତ ପୁଟଳା ସବୁ ବାହାରେ। ଏ ଭଗବାନ, ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ତ ସବୁ ବ୍ୟାଗ୍ରେ ଏମିତି ଥାଏ ନା ମୋହରି ଏଇ ବ୍ୟାଗଟାରେ ଏମିତି ହେଇଛି? ମୁଁ ତ ଆଗରୁ କେବେ ଟ୍ରଲି ବ୍ୟାଗ୍ ୟୁଜ୍ କରିନି, ମୋର ଏକ୍ସପିରିଏନ୍ସ ନାହିଁନି। ଯଦି ଆପଣମାନେ କରିଛନ୍ତି, ତେବେ କମେଣ୍ଟ କରି କୁହନ୍ତୁ, ମୁଁ ଆକ୍ଚୁଆଲି ଠକିଛି ନା ଏମିତି ହିଁ ଥାଏ ସବୁ ବ୍ୟାଗ୍ରେ। ଫ୍ରେଣ୍ଡସ୍, ମୋତେ ଲାଗୁଛି ଏଇଟା ହିଁ ବୋଧେ ତାର ୱାରେଣ୍ଟି କାର୍ଡ଼, କେନା ଭିତରେ ତ ଆଉ କେଇଠି କାଗଜ ଫାଗଜ କିଛି ନାହିଁ। ମୋତେ ଦେଖା ଟିକେ, କେନା ଭିତରେ ତ ଆଉ କେଇଠି ବି କାଗଜ ଫାଗଜ କିଛି ନାହିଁ। ମୋତେ ଲାଗୁଛି ଏଇଟା ହିଁ ତାର ୱାରେଣ୍ଟି କାର୍ଡ଼। ଏଟାକୁ ଖୋଲିକି ଭିତରେ ରଖିଦେବା। 5 ବର୍ଷ ୱାରେଣ୍ଟି ତ ଇଣ୍ଟରନ୍ୟାସନାଲ ୱାରେଣ୍ଟି ଲେଖା ହେଇଛି। ଆଉ ଫ୍ରେଣ୍ଡସ୍, ମୋର ହାଇଟ୍ ହେଉଛି 5 ଫୁଟ 5 ଇଞ୍ଚରୁ 6 ଇଞ୍ଚ ହେବ। ତ ସେଇ ଅନୁସାରେ ଆପଣ ଅନୁମାନ କରିଦିଅନ୍ତୁ, ଆପଣଙ୍କ ହାଇଟ୍ ଅନୁସାରେ ବ୍ୟାଗଟା କେତେ ହାଇଟ୍ ହେବ। ଏଇଟା ମୋର ଜଙ୍ଘ ଏତିକି ପାଖାପାଖି ହେଉଛି। ଏଇଟା ତାର ହ୍ୟାଣ୍ଡେଲଟା ଅଛି ଧରବାରଟା, ଏଇଭଳିଆ ସୁଇଚ୍ ଧରିକି ତଳକୁ ପକେଇବେ, ସୁଇଚ୍ ଚିପିକି ଉପରକୁ ଉଠେଇବେ। ମୁଁ ଭାବୁଛି ଆପଣମାନେ କେହି ଜାଣିନଥିଲେ, ମୁଁ ଆଜି ଆପଣମାନଙ୍କୁ ସବୁ ନଲେଜ ଦେଉଛି ଆଉ ଜଣଉଛି।
तो पता ही नहीं था।
ଆଉ ଏଇଟା ଗୋଟେ ଧରବାର ଅଛି ଏଇ ସାଇଡ଼ରୁ, ଏଇଟା ଭାର୍ଟିକାଲି ଧରିବେ ଆଉ ଏ ସାଇଡ଼ରେ ହରାଇଜଣ୍ଟାଲି ଧରିବେ। ଓକେ, ଆଉ ତା ସାଇଡ଼ରେ କେଇଠି ବି କିଛି ନାହିଁ। ଏଗୁଡ଼ା ତାର ରଖିବା ପାଇଁ ଏଇଭଳିଆ ରଖିଲେ ସେଗୁଡ଼ା କାମ ଦେବ। ଏଭଳିଆ ତାର ଚକ ତ ଅଛି। ଆଉ this is all about Safari bag, ଯେଉଁଟାକି ମୋତେ ମିଳିଲା 2200 ଟଙ୍କା ବିନିମୟରେ। ତ ଫ୍ରେଣ୍ଡସ୍, ମୁଁ ଲାଭରେ ଅଛି ନା କ୍ଷତିରେ ଅଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରି ନିହାତି ଜଣାଇବେ। ଫ୍ରେଣ୍ଡସ୍, ଟ୍ରଲି ବ୍ୟାଗ୍ ଗୋଟେ ନଥିଲା, ତାହେଲେ କୁଆଡ଼େ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା ସାମାନ ନେବା ପାଇଁ। ମାନେ କୁଆଡ଼େ ଯଦି ଲଙ୍ଗ୍ ଟୁର୍ରେ, ଲଙ୍ଗ୍ ଟ୍ରିପ୍ରେ, ଯେମିତି ହରିଦ୍ୱାର ଟ୍ରିପ୍ ଯାଇଥିଲି କିମ୍ବା ଏଇଭଳିଆ ଆଉ କେଠି ବି ଗଲା, ମାଆଙ୍କ ଯେତେବେଳେ ଦେହ ଖରାପ ହେଲା ସେତେବେଳେ ବି ଗୋଟେ ବ୍ୟାଗ୍ ଦରକାର ହେଉଥିଲା, ନଥିଲା। ସେଇଥିପାଇଁ ଗୋଟେ ଟ୍ରଲି ବ୍ୟାଗ୍ ଫାଇନାଲି ନେଲି ସୁବିଧା ଅସୁବିଧା ପାଇଁ। ଓକେ, ବହୁତ ହେଇଗଲା ବ୍ୟାଗ୍ର ରିଭ୍ୟୁ। ଫ୍ରେଣ୍ଡସ୍, ଏବେ ଆସିଛି ଟିକେ ATM, ଥଣ୍ଡା ଥଣ୍ଡା ଏସି ହାୱା ଖାଇତେ ଆସିଥିଲି।
नहीं, झूठ बोल रहा है।
ସଞ୍ଜ ହେଇଗଲା, ଟୋନ୍ ସଞ୍ଜ ଦେଇଦେଲା। ଆୟୁଷ୍ମତୀ ବାବା। ନା ନା, ତୁ କି ହିରୋଇନ୍ ହବୁ? ଚାରିଟା ପାଞ୍ଚଟା ଚଷମା ଲଗେଇ ଦେଖି, ଇଆଡ଼େ ଚାହାଁ ଟିକେ, ଚାହାଁ ଟିକେ, ଚଷମାଟା ଲଗେଇ ଚାହାଁ। ମିରୁ ଆମର ହିରୋଇନ୍ ହବ।
ହିରୋଇନ ନୁହେଁ।
ଆଉ ହିରୋ ହବୁ? ହିଡ଼ ହବ ତୁ, ହିଡ଼ ହିଡ଼। ଓକେ, ଜୁତାକା ଶୁଖିଗଲା, ସେଥିପାଇଁ ସେକୁ ସେଟିଂ ଫେଟିଂ କରିଦେଲି, ଲେସ୍ ଫେସ୍ ଲଗେଇଦେଲି। ଫ୍ରେଣ୍ଡସ୍, ଟିକେ ଘିଅଟା ନେଉଛି, ଘିଅଟା ଟିକେ ଗରମ କରିକି ମାର ଗୋଡ଼ ଗାରେ ଲଗେଇଦେବା। ଏଟା ଗୋଡ଼ ବଥା ହେଉଛି କହୁଛି। ତୋର ହେଲା ରୁଟି କରା, ଘିଅଟା ଟିକେ ଗରମ କରି। ଓକେ, ମା ଗୋଡ଼ରେ ଟିକେ ଘିଅ ଲଗେଇଦେଲି। ଆଉ ଫ୍ରେଣ୍ଡସ୍, ଏ ବ୍ୟାଗଟାକୁ ଜରିରେ ପୂରେଇକି ପେଟିରେ ପୂରେଇ ରଖିଦେବା, ନହେଲେ ଧୂଳିମଳି ହେଇଯିବ। ଯେତେବେଳେ ଦରକାର ହେବ ସେତେବେଳେ ୟୁଜ୍ କରିବା ବାହାରିକି ଆଉ।
बात तो सही है।
ଓକେ, ଏବେ ତ ପେଟିରେ ପୂରେଇ ଦେଲି। ୟାକୁ ହେଲେ କେଇଠି ରଖବା ବି ଗୋଟେ ବଡ଼ ଡିଲ୍ ହେଇଗଲା। ଏଇଠି ରଖବା ନା କେଇଠି ରଖବା? ଜାଗା କରି ଗୋଟେ ରଖିତେ ହେବ। ତାକୁ ଏଇଠି ଗଡ଼ରେଜ ଉପରେ ଆଡ଼ଜଷ୍ଟ କରିଦେଲି। ଗରମ ଲାଗୁଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଟାଇମ୍ ଅଲରେଡ଼ି ହେଇଗଲା 8:30। ତ ସେଥିପାଇଁ ବସିକି ଆମେ ଡିନର୍ କରିଦେଉଛେ, ରୁଟି ଡାଲି। ଆପଣମାନେ ବି ଜଲ୍ଦି କରିଦିଅନ୍ତୁ। ଖାଇ ଖୁଆକି ବିଛଣା ଫିଛଣା ରେଡ଼ି। ଏବେ ବ୍ଲଗ୍କୁ ଏଣ୍ଡ କରିବା ଫ୍ରେଣ୍ଡସ୍ ଏବଂ ଶୋଇପଡ଼ିବା। ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିହାତି କରିବେ। ଆଣ୍ଡ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, take care, bye bye.